ଜାପାନୀ ଜ୍ୱର ମୁକାବିଲା ଚିନ୍ତା। ମାଲକାନଗିରିରେ ସ୍ଥିତି ଅନୁଧ୍ୟାନ ନେଇ 13 ଜଣିଆ ବିଶେଷଜ୍ଞ ଦଳ ପହଞ୍ଚିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ ପିକେ ସେନଙ୍କ ନେତୃତ୍ୱରେ ଏହି ଟିମ୍ ଆସିଛି। ପ୍ରଭାବିତ ଗାଁ ବୁଲିବ ଏହି ବିଶେଷଜ୍ଞ ଦଳ। ବର୍ତ୍ତମାନ ସୁଦ୍ଧା ଜାପାନୀ ଜ୍ୱରରେ 57 ଦିନରେ 90 ଜଣଙ୍କ ମୃତ୍ୟୁ ହୋଇଛି। ଏବେ ବି ଅନେକ ଶିଶୁ ଜାପାନୀ ଜ୍ୱରରେ ଗୁରୁତର ଅଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଯେଉଁଭଳି ଭାବେ ମାଲକାନଗିରିରେ ଅଣାୟତ୍ତ ହେଲାଣି ଜାପାନୀ ଜ୍ୱର ଏବଂ ନିୟନ୍ତ୍ରଣ ବାହାରେ ରହିଛି, 90 ଜଣ ଶିଶୁଙ୍କର ଜୀବନ ଗଲାଣି ଏବଂ ଆଜି ଏକ 13 ଜଣିଆ ବିଶେଷଜ୍ଞ ଦଳ ସ୍ଥିତି ଅନୁଧ୍ୟାନ କରିବା ପାଇଁ ମାଲକାନଗିରିରେ ପହଞ୍ଚିଛନ୍ତି। ତେବେ କଣ ରହିଛି ଅପଡେଟ୍ ଖବର?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିବେ ବିଗତ ଦିନମାନଙ୍କରେ ମଧ୍ୟ କେନ୍ଦ୍ରୀୟ ଟିମ୍ ଆସି ଗସ୍ତ କରି ଫେରିଛନ୍ତି। ରାଜ୍ୟର ମଧ୍ୟ ବିଭିନ୍ନ ଗବେଷକ, ବିଭିନ୍ନ ଡାକ୍ତର ଏବଂ ବିଭିନ୍ନ ବିଶେଷଜ୍ଞ ଆସି ଫେରିଛନ୍ତି। ପୁନର୍ବାର ଆଜି ମାଲକାନଗିରି ଠାରେ ପହଞ୍ଚିଛନ୍ତି 13 ଜଣିଆ ବିଶେଷଜ୍ଞ ଦଳ। ଏଥିରେ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗର Additional Director, National Vector Borne Disease Control Programme NVBDCP, NVBDCP ର ଯୋଉ ଯୁଗ୍ମ ନିର୍ଦ୍ଦେଶକ ରହିଛନ୍ତି ଡକ୍ଟର ପି.କେ. ସେନ ରହିଛନ୍ତି ଏବଂ ଡକ୍ଟର ଯୋଗେଶ, ଯୋଉ National Institute of Virology, Pune, ତାଙ୍କେ ମଧ୍ୟ ରହିଛନ୍ତି ଏବଂ ଅରୁଣ କୁମାର, ପ୍ରଫେସର ମାଇକ୍ରୋବାୟୋଲୋଜି, ମଣିପାଲରୁ ମଧ୍ୟ ଆସିଛନ୍ତି। ମଦୁରାଇରୁ ମଧ୍ୟ ଜଣେ ବୈଜ୍ଞାନିକ ଆସିଛନ୍ତି। ମୋଟାମୋଟି ଭାବରେ କୁହାଯାଇପାରେ, ରାଜ୍ୟର ବିଭିନ୍ନ ଯୋଉ ଭାଇରୋଲୋଜି, ଯୋଉ ଭାଇରସ ଉପରେ ଯୋଉମାନେ ସବୁ ରିସର୍ଚ୍ଚ କରୁଛନ୍ତି, ସେଇ ସବୁ ଗବେଷକ କୁହନ୍ତୁ କିମ୍ବା ଡକ୍ଟର ଏବଂ ବିଶେଷଜ୍ଞ ମାନେ ଆସି ପହଞ୍ଚିଛନ୍ତି। ଏବଂ ଓଡ଼ିଶା ସରକାରଙ୍କର ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ଯୋଉ NVTBCB cell ରହିଛି, ଡକ୍ଟର ମଦନ ମୋହନ ପ୍ରଧାନ ଜଏଣ୍ଟ ଡାଇରେକ୍ଟର, ତାଙ୍କେ ମଧ୍ୟ ରହିଛନ୍ତି ଏବଂ ତିନି ଜଣ ପ୍ରଫେସର ମଧ୍ୟ ଅଛନ୍ତି ଏହି ଟିମରେ। ଏବଂ ତିନି ଜଣ ପ୍ରଫେସର ମାଲକାନଗିରି ଡାକ୍ତରଖାନାରେ ଯାଇ ଯୋଉ ଆସିଷ୍ଟାଣ୍ଟ ପ୍ରଫେସର ମାନେ ରହିଛନ୍ତି ପେଡିଆଟ୍ରିକ ବିଭାଗର, ସେମାନେ କେମିତି ଚିକିତ୍ସା ସବୁ ଜାରି ରଖିଛନ୍ତି ତାର ଉପରେ ସ୍ଥିତି ଅନୁଧ୍ୟାନ କରିବେ। ଏବଂ ଯୋଉ ଅନ୍ୟ ସବୁ ଯୋଉ ଟିମ୍ ରହିଛନ୍ତି, ଯୋଉ ଡକ୍ଟର, ଯୋଉ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର ଯୋଉ ଡକ୍ଟର ମାନେ ସବୁ ରହିଛନ୍ତି ଏବଂ ଗବେଷକ ଏବଂ ବୈଜ୍ଞାନିକ ମାନେ ରହିଛନ୍ତି, ସେମାନେ ବିଭିନ୍ନ ଫିଲ୍ଡ ବୁଲିବେ, କ୍ଷେତ୍ର ପରିଦର୍ଶନ କରିବେ, ଯୋଉ ସବୁ ପ୍ରଭାବିତ ଅଞ୍ଚଳ କାରଣରେ ମୃତ୍ୟୁବରଣ କରିଛନ୍ତି ଶିଶୁମାନେ, ତାର ଅନୁଧ୍ୟାନ କରିବେ। ଆପଣ ଦେଖିବେ, 90 ଜଣ ଶିଶୁ ବର୍ତ୍ତମାନ ମୃତ୍ୟୁବରଣ କରିଛନ୍ତି ଏବଂ ସରକାରୀ ଭାବରେ କୁହାଯାଉଛି 74 ଶିଶୁ ମୃତ୍ୟୁବରଣ କରିଛି ଏବଂ 27 ଜଣ ଶିଶୁ ଜାପାନୀ ଏନସେଫାଲାଇଟିସ ରୋଗରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ ଯୋଉ ଶିଶୁମାନେ ମରିଛନ୍ତି AES, ଯୋଉ ଆକ୍ୟୁଟ ଏନସେଫାଲାଇଟିସ ସିଣ୍ଡ୍ରୋମରେ ମୃତ୍ୟୁବରଣ କରିଛନ୍ତି। ତ AES ମୃତ୍ୟୁର ପ୍ରକୃତ କାରଣ କଣ, କେଉଁ ଭାଇରସ କିମ୍ବା କେଉଁ କାରଣରୁ, କେଉଁ ଭୂତାଣୁ ଯୋଗୁଁ ଏସବୁ ଶିଶୁମାନେ ପ୍ରାଣ ହରାଉଛନ୍ତି, ତାର ପ୍ରକୃତ ସ୍ଥିତି ଅନୁଧ୍ୟାନ କରିବେ। ଗାଁ ଗାଁ ଯାଇ ବ୍ଲଡ ସାମ୍ପଲ କଲେକ୍ସନ କରିବେ ଏବଂ ଅନ୍ୟାନ୍ୟ ସ୍ଥିତି, କେଉଁ କେଉଁ ଲକ୍ଷଣ ଥିଲା ଯୋଉ ମୃତ୍ୟୁ ଶିଶୁମାନଙ୍କ ମଧ୍ୟରେ, ତାହା ସବୁ ଅନୁଧ୍ୟାନ କରିବେ। ବର୍ତ୍ତମାନ ମାଲକାନଗିରି ଠାରେ ପହଞ୍ଚୁଛନ୍ତି ଆଉ କିଛି ସମୟ ପରେ କିଛି କିଛି ପ୍ରଭାବିତ ଗାଁ ମାନଙ୍କ ବୁଲିବାର କାର୍ଯ୍ୟକ୍ରମ ରହିଛି।
ତେବେ ନିହାତି ରୂପେ ଦେବବ୍ରତ, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ କିଛି ବିଶେଷଜ୍ଞ ଦଳ ମାଲକାନଗିରିର ଏହି ପ୍ରଭାବିତ ଅଞ୍ଚଳ ବୁଲି ଦେଖିଥିଲେ ଏବଂ ସମୀକ୍ଷା କରିଥିଲେ ପ୍ରକୃତରେ ରୋଗର କଣ କାରଣ ରହିଛି, କାହିଁକି ରୋଗ ବ୍ୟାପୁଛି ଏବଂ ଯେଉଁଭଳି ଭାବେ ଶିଶୁ ମୃତ୍ୟୁ ସଂଖ୍ୟା ବଢି ଚାଲିଛି। ତେବେ 13 ଜଣିଆ ବିଶେଷଜ୍ଞ ଦଳ ମଧ୍ୟ ପହଞ୍ଚି ସାରିଛନ୍ତି, ସ୍ଥିତି ଅନୁଧ୍ୟାନ ମଧ୍ୟ କରୁଛନ୍ତି। ତେବେ ଦେଖିବାର ଅଛି ଏହି ରୋଗକୁ ଆଗାମୀ ଦିନରେ ରୋକାଯାଇ ପାରୁଛି କି ନାହିଁ ଏବଂ ଶିଶୁ ମୃତ୍ୟୁ ସଂଖ୍ୟା ବଢୁଛି କି କମୁଛି, ତାହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ସମସ୍ତ ସୂଚନା ପାଇଁ।